ରାଜନୈତିକ ଆକ୍ରୋଶରୁ ତୁମୁଳ କାଣ୍ଡ। ସର୍ବସମ୍ମୁଖରେ ମହିଳାଙ୍କୁ ଅସଦାଚରଣ ଅଭିଯୋଗ ପରେ ଥାନାରେ ମାମଲା ପରେ ଏବେ ଏସ୍ସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ଜଣକ।
ତ 3 ଦିନ ତଳେ ଭରସିଂପୁର ଗ୍ରାମରେ ରାସ୍ତା ଉପରେ ପାଣି ପଡ଼ିଥିଲା, ତାକୁ ନେଇକି ଏକ ଗଣ୍ଡଗୋଳ ସୃଷ୍ଟି ହେଇଥିଲା। ସେ ବାବଦରେ ଜଣେ ସାଧାରଣ ମହିଳା, ଯିଏକି ଆମର ପୂର୍ବତନ PS member Manjulata ଦାସକୁ ସେ ଗ୍ରାମର ଜଣେ ଯୁବକ ଅକଥନୀୟ ମାଡ଼ ମାରିବା ସହିତ ମଧ୍ୟ ଖରାପ ବ୍ୟବହାର କରିଥିଲେ। ସେ ବାବଦରେ ଆଗରପଡ଼ା ପୋଲିସ ଷ୍ଟେସନରେ ମଧ୍ୟ ଏକ ଏଫଆଇଆର୍ ରୁଜୁ କରାଯାଇଛି। ତେଣୁ ଏପର୍ଯ୍ୟନ୍ତ ପୋଲିସର କାର୍ଯ୍ୟାନୁଷ୍ଠାନ ହେଇନାହିଁ ବୋଲି ଏସ୍ପି ଅଫିସ ଆଗରେ ଆମେ
ଏଭଳି ଏକ ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି ଆଗରପଡ଼ା ଥାନାଧୀନ ବରସିଂହପୁର ଗ୍ରାମରେ। ତେବେ ଗତ 26 ତାରିଖରେ ଅଷ୍ଟପ୍ରହରୀ ଚାଲୁଥିବା ବେଳେ ସେହି ଗ୍ରାମର ଗଗନପାଳ ନାମକ ବ୍ୟକ୍ତି ଉକ୍ତ ଗ୍ରାମର ଜୈନିକ ମହିଳାଙ୍କୁ ହଠାତ୍ ଆସି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ପରେ ମହିଳାଙ୍କ ଗୁପ୍ତାଙ୍ଗକୁ ମଧ୍ୟ ଜୋର ଜବରଦସ୍ତ ଆଘାତ କରିଥିଲେ।
ଝଗଡ଼ା ପରେ ସେ ଲୋକ ମୋ ସହିତ ବହୁତ ଅଭଦ୍ରାମି ବି କଲା, ଯେଉଁ ଗଗନ ବିହାରୀ ପାଲ। ଆଉ ଏମିତିକି ମୋ ପ୍ରାଇଭେଟ୍ ପାର୍ଟରେ ସିଏ ନିହାନା ହେଉଛି ଇଞ୍ଜୁର୍ଡ଼ କରିଛି, ଯାହାଫଳରେ ମୁଁ ଥାନାରେ ବି ସେଇଟା ଦେଖେଇଛି, ମ୍ୟାଡ଼ାମକୁ ନେଇକି ଦେଖେଇଛି ବି।
ତେବେ ଜୈନିକ ମହିଳା ଜଣକ ଚିତ୍କାର କରିବାରୁ ଗ୍ରାମର ଲୋକମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ସେହି ସମୟରେ ଗଗନ ପାଳର ଭାଇ ଓ ଭାଉଜ ଆସି ଜୈନିକ ମହିଳାଙ୍କୁ ଅର୍ଦ୍ଧ ଉଲଗ୍ନ କରି ପ୍ରବଳ ମାଡ଼ ମାରିବା ସହ ଜୀବନରୁ ମାରିବାକୁ ମଧ୍ୟ ଧମକ ଦେଇଥିଲେ। ତେବେ ସେହିଦିନ ଆଗରପଡ଼ା ଥାନାରେ ମହିଳା ଜଣକ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା ଆଗରପଡ଼ା ଥାନା ପୋଲିସ। ତେବେ ବାଧ୍ୟ ହୋଇ ଜୈନିକ ମହିଳା ଜଣକ ଆଜି ଜିଲ୍ଲା ଏସିପିଙ୍କ ଭେଟିବା ସହ ନ୍ୟାୟ ଭିକ୍ଷା କରିଛନ୍ତି। ଆଉ ଯଦି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଜୈନିକ ମହିଳାଙ୍କ ସପରିବାର ଆସି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି କହିଥିଲେ। ତେବେ ଏହି ବାବଦରେ ଆଇଆଇସିଙ୍କ ସହ କଥା ହେବାରୁ ସେ କହିଛନ୍ତି ଯେ ମାମଲା ରୁଜୁ ହୋଇଛି। ତେବେ ମିଳିଥିବା ସୂଚନା ଅନୁସାରେ ଅନ୍ୟପଟେ ଗଗନ ପାଳ ଜଣେ କଂଗ୍ରେସର କର୍ମୀ ହୋଇଥିବା ବେଳେ ଜୈନିକ ମହିଳା ଓ ତାଙ୍କ ସ୍ୱାମୀ ବିଜେଡିର କର୍ମୀ ବୋଲି ସେଥିପାଇଁ ଏହି ହିଂସା ଘଟାଇଛନ୍ତି ବୋଲି ଭରସିଂହପୁର ଗ୍ରାମବାସୀ କହିଛନ୍ତି। ତେଣୁ ରାଜନୈତିକ ଆକ୍ରୋଶ ରଖି ମହିଳାଙ୍କୁ ଅସଦାଚରଣ କରିଛନ୍ତି ଏବଂ କଂଗ୍ରେସର ବିଧାନସଭା ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ କ୍ରାଇମକୁ ପ୍ରୋତ୍ସାହନ ଦେଉନଥିବା ପ୍ରତିକ୍ରିୟାରେ କହୁଥିବା ବେଳେ ତାଙ୍କର କର୍ମୀଙ୍କ ଏଭଳି କାଣ୍ଡକୁ କାହିଁକି ଘଣ୍ଟ ଗୋଡ଼ାଉଛନ୍ତି, କାହିଁକି ପୋଲିସକୁ ଚାପ ପକାଉଛନ୍ତି, ଯେ ଦୋଷୀ ସେ ଦଣ୍ଡ ପାଇବା ଉଚିତ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।